ଉତ୍ତର ଓଡ଼ିଶାର ସର୍ବପୁରାତନ ଐତିହାସିକ ଲକ୍ଷ୍ମଣନାଥ ଗଡ଼ର ଦୁର୍ଗାପୂଜା ଜଳେଶ୍ୱର ବ୍ଲକ ଲକ୍ଷ୍ମଣନାଥଠାରେ ଚଳିତ ବର୍ଷ 516 ବର୍ଷରେ ପଦାର୍ପଣ କରିଛି। ତେବେ ଏଠାରେ ମାଙ୍କ ପୂଜାକୁ ନେଇ ଅନେକ ଇତିହାସ ରହିଥିବା ବେଳେ ମାଙ୍କ ପୂଜା ବଙ୍ଗୀୟ ତାନ୍ତ୍ରିକ ରୀତିନୀତି ଅନୁସାରେ ହୋଇଥାଏ। ଆଉ ଏଠାରେ ପୂଜା ଦେଖିବା ପାଇଁ ଓଡ଼ିଶା ସମେତ ପଡ଼ୋଶୀ ପଶ୍ଚିମବଙ୍ଗରୁ ମଧ୍ୟ ଭକ୍ତଙ୍କ ଭିଡ଼ ଲାଗିଥାଏ। ତେବେ ଦୁର୍ଗାପୂଜା ଉପଲକ୍ଷେ ଗଡ଼ର ଆଗରେ ଥିବା ପଡ଼ିଆରେ ଶତାଧିକ ଉଠା ଦୋକାନୀ ଆସି ଭଲ ରୋଜଗାର ମଧ୍ୟ କରିଥାନ୍ତି। ତେଣୁ ଚଳିତ ବର୍ଷ ପୂଜା ପାଇଁ ଲୋକମାନେ ବେଶ ଆଡମ୍ବର ସହକାରେ ଆୟୋଜନ କରୁଥିବା ବେଳେ ମହାଳୟା ପରଠାରୁ ଶିଳ୍ପୀମାନେ ମାଙ୍କର ରଙ୍ଗ କାର୍ଯ୍ୟ ଆରମ୍ଭ କରିଛନ୍ତି। ସେପଟେ ଏହି ଲକ୍ଷ୍ମଣନାଥ ଗଡ଼ରେ କିପରି ମା ସାର୍ବଜନୀନ ଭାବେ ପୂଜା ପାଉଛନ୍ତି, ସେ ନେଇ ଥିବା ଇତିହାସକୁ କମିଟିର ସଦସ୍ୟ ପ୍ରକାଶ କରିଛନ୍ତି।
ମୋ ନାମ ହେଲା କ୍ଷେତ୍ରମୋହନ ସିହ୍ନା। ଘର ଏଇ ଗାଁରେ। ପୂଜା କମିଟିରେ ଆପାତତଃ ଏଇ କୋଷାଧ୍ୟକ୍ଷ ପୋଷ୍ଟଟା ମୁଁ କରି ଆସୁଛି ଆଜିକୁ ପ୍ରାୟ 40 45 ବର୍ଷ ହେଲା, ତାଠୁ ପାଖା 45, 78 ହେଲା। ଆଉ ଏ ଦୁର୍ଗା ପୂଜାଟା ଯେଟା ହେଉଛି, ଏଇଟା ପ୍ରକୃତରେ ରାୟ ମହାଶୟଙ୍କର ପୂଜା, ସେଇ ସେଲିବ୍ରେଟ୍ କରୁଥିଲେ। ଏଇଟା 1508 ଖ୍ରୀଷ୍ଟାବ୍ଦରେ ହେଇଥିଲା ଜଳେଶ୍ୱରରେ, ଯେତେବେଳେ ରାମଚନ୍ଦ୍ର ଘୋଷ ପରେ ରାୟ ମହାଶୟ ଆଉ ତାଙ୍କୁ ଜଳେଶ୍ୱର ସଦର କାନୁନଗୋ ପୋଷ୍ଟରେ ଆପଏଣ୍ଟମେଣ୍ଟ ମିଳିଥିଲା। ସେଇଠୁ ସେ 1508 ଖ୍ରୀଷ୍ଟାବ୍ଦରେ ପୂଜାଟା ଆରମ୍ଭ କରିଥିଲେ ଏବଂ ମଣ୍ଡପ ମଧ୍ୟ ତିଆରି କରିଥିଲେ। ସେଇ ମଣ୍ଡପରେ ଚୈତନ୍ୟ ମହାପ୍ରଭୁ 1509ରେ ଯେତେବେଳେ ଗଲେ, ଆପଣଙ୍କ ନୀଳାଚଳ ଗଲେ, ସିଏ ଆସି ସେଇଠି ମାନେ ସେଇଠି ଆଶ୍ରୟ ନେଇଥିଲେ ସେଇ ଦୁର୍ଗା ମଣ୍ଡପରେ। ସେଇ ପୂଜାଟା 1508ରୁ 1719 ପର୍ଯ୍ୟନ୍ତ ତାଙ୍କର ବଂଶାନୁକ୍ରମେ କରି ଆସୁଥିଲେ। କିନ୍ତୁ ସେଇ 1719 1819 ମସିହାରେ ଏ ବିଧର୍ମୀମାନଙ୍କର ଉପଦ୍ରବ ଯୋଗୁଁ ସେଠି ଦେଖିଲେ ଯେ ନା, ମୋର ଏଠି ରହିବାଟା ଠିକ୍ ହେବନି। ତେଣୁ ସିଏ ତାଙ୍କର ବାସସ୍ଥାନ ଲକ୍ଷ୍ମଣନାଥକୁ ସ୍ଥାନାନ୍ତରିତ କରିଥିଲେ 1720ରେ। ସେ 1720ରୁ ଅଦ୍ୟାବଧି ପୂଜା ହେଇ ଆସୁଛି ଏଠି ତାଙ୍କର। କିନ୍ତୁ ଗୋଟିଏ ମଝିରେ ପ୍ରୋବ୍ଲେମ୍ ହେଲା ଯେ ତାଙ୍କ 1952 ମସିହାରେ ଯେତେବେଳେ ଜମିଦାରୀ ଉଚ୍ଛେଦ ହେଇଗଲା, ସେ 52 ଆଉ 53 ମସିହା ପୂଜା ହେଇପାରିଲା ନାହିଁ। କାହିଁକିନା ତାଙ୍କର ସମସ୍ତ ସାମଗ୍ରୀ ବିଭିନ୍ନ ମାହାଲରୁ ଆସୁଥାଏ ଏବଂ ତାର ନଗଦି ପାଇକ ସେଗୁଡ଼ା ବି ଛଟା ହେଇଗଲେ, ସବୁ ଛଟେଇ ହେଇଗଲେ। ତେଣୁ କହିଲେ ଯେ ମୁଁ ଏଡ଼େ ବଡ଼ ପୂଜା ଏକା ମ୍ୟାନେଜ୍ କରିପାରିବିନି, ମୋ ଦେଇ ସମ୍ଭବ ନୁହେଁ। ହଁ, ମୁଁ ତେଣୁ ସେ ବନ୍ଦ କରିଦେଲେ। ଏଇଟା ତ ପ୍ରଜାମାନଙ୍କ ପାଇଁ କରୁଥିଲି, କିନ୍ତୁ ଆଉ ମୋ ତ ପ୍ରଜା ନୁହନ୍ତି କେହି, ତେଣୁ ମୁଁ କରିପାରିବିନି। କିନ୍ତୁ 52 53 ମସିହାରେ ବିଭିନ୍ନ ଅଲୌକିକ ଘଟଣା ସବୁ ମଣ୍ଡପ ପାଖରେ ଘଟିବାରେ ଲାଗିଲା। ସେଠି ତ ଦୀର୍ଘ ଦିନ ହେଇ ଆସିଛି। ହଠାତ୍ ନିଆଁ ଜଳି ଉଠିଲା, କିଏ ଗୋଟେ ସ୍ତ୍ରୀ ଲୋକ ନାଲି ଧଡ଼ି ଶାଢ଼ୀ ପିନ୍ଧି ମାନେ ଚୂଳ ଛାଡ଼ି ଦେଇ କାନ୍ଦି କାନ୍ଦି ଘୁରି ବୁଲୁଛି, ଅସ୍ପଷ୍ଟ ଭାବରେ ଲୋକେ ଦେଖିପାରିଲେ। ଆଉ ହଠାତ୍ ଘଣ୍ଟା ଝାଲି ଫାଲି ବାଜିବାର ମଧ୍ୟ ଶୁଣାଗଲା। ଏଇଠୁ ଭାବିଲେ କି କରାଯିବ, ଲୋକେ ଭୟଭୀତ ହେଇଗଲେ। ଆଉ ବିଶେଷ କରି 1953 ମସିହାରେ ଅନାବୃଷ୍ଟି ଯୋଗୁଁ ଏ ଅଞ୍ଚଳ ଆମ ଦୁର୍ଭିକ୍ଷ ହେଇଗଲା, ଆଉ ଚାଷବାସ ହେଲା ନାହିଁ। ସେଠୁ ଲୋକ ବୁଝିଲେ ଯେ ଏଇଟା ଗୋଟେ ମାଆଙ୍କର କୋପଦୃଷ୍ଟି ଏ ଅଞ୍ଚଳ ପ୍ରତି ପଡ଼ିଛି। ତେଣୁ ସେମାନେ ସବୁ ଅର୍ଗାନାଇଜ୍ ହେଇ ଗାଁ ମାନେ ତିନି ଗାଁ, ତିନି ନା ଚାରି ଗାଁ, ମାନେ ଲକ୍ଷ୍ମଣନାଥ, ଗୌରଘଟା, ବିରିଶପୁର, ଗୋପ, ଚାରି ଗାଁ ଲୋକ ଏକତ୍ରିତ ହେଇ ମହାଶୟଙ୍କୁ ଅନୁରୋଧ କଲେ ଯେ ଆପଣ ପୂଜାଟା କରନ୍ତୁ। କହିଲା ମୁଁ କରିପାରିବିନି। ନା, ଆମେ ସମସ୍ତେ ସହଯୋଗ କରିବୁ। ତାଙ୍କରି ଏଇ ମାନେ ତାଙ୍କର ସହଯୋଗ ଏବଂ ମହାଶୟଙ୍କର ସହଯୋଗ, ଦୁଇ ଜଣଙ୍କର ସହଯୋଗରେ ପୂଜା ପୁଣି ଆରମ୍ଭ ହେଲା 1954 ମସିହାରେ। ସେଇଠାରୁ ଅଦ୍ୟାବଧି ହେଇଆସୁଛି। ସେଇ ପୁରୁଣା ନିୟମ ନୀତି ଅନୁଯାୟୀ ପୂଜା ହୁଏ, ତେବେ ଆୟୋଜନ ଟିକେ କମ୍ ହୁଏ, କାରଣ ସେତେବେଳେ ଜମିଦାରଙ୍କର ଆୟୋଜନ ଥିଲା, ଏବେ ତ ଭିକ୍ଷା ମାଗି ପୂଜା ହୁଏ, ଆଉ କେମିତି ହେବ? ତେଣୁ ସେଇ ପାଖରୁ ଏଇ ପର୍ଯ୍ୟନ୍ତ ଚାଲି ଆସୁଛି।
ଗାଡ଼ି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।